ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ସାବୁ ସରବତ ଆମର ରେଡ଼ି ହେଇଗଲାଣି। ସାବୁ ନେଇଛି ମୁଁ ଗୋଟେ ଛୋଟ ଗ୍ଲାସରେ, ଗୋଟେ ଗ୍ଲାସ ପୁରା ଫୁଲ୍ ନେଇଛି। ଓଜନରେ ହେବ ଆମର 80 ଗ୍ରାମ ନେଇଛି ସାବୁ। କେବଳ ଜଣକ ପାଇଁ ମୁଁ ପ୍ରସ୍ତୁତ କରିବି। ଯେହେତୁ ମୁଁ ସାବୁ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ନେଇଛି, ସେଇ ହିସାବରେ ପାଣି ମୁଁ ବଡ଼ ଗ୍ଲାସରେ ଗୋଟେ ଗ୍ଲାସ ଦେଇଛି। ପାଣି ହେବ ଆମ 200 ଗ୍ରାମ। ଆଉ ସାବୁକୁ ପାଣିରେ ଏଡ଼୍ କରିବା ମାନେ ଖୁସନିରେ ଚଲାଉଥିବେ, ନହେଲେ ସାବୁ ମାନେ ବହଳିଆ ହେଇଯିବ ତା ପାଣି ଅଂଶ ଏବଂ ତଳପଟେ ଲାଗିଯିବ। ସାବୁକୁ ଆମ 90% କୁକ୍ କରିବା। ଆଉ ଦେଖନ୍ତୁ, ଚାରିକଡ଼େ ମାନେ ଭଲ କି ଫୁଟିଗଲାଣି ସାବୁ ଏବଂ ପୁରା ଡବଲ ମଧ୍ୟ ହେଇଗଲା ସାବୁ। ଏବେ ଆମର ଗ୍ୟାସକୁ ବନ୍ଦ କରିଦେବା। ଏବେ ଏଇ ଯେଉଁ ଗରମ ପାଣିରେ ଅଛି ସାବୁଗାକୁ ମାନେ ଛାଣି ନେବା ଭଲ କି। ସାବୁଗାକୁ ଏବେ ଥଣ୍ଡା ପାଣିରେ ଭଲ କି ଧୋଇ ନେବା। ପୁରା ସାବୁଦାନାଟାକୁ ପୁରା ଥଣ୍ଡା କରିନେବା। ଟୋଟାଲି ଗରମରେ ରଖିବାନି, ନହେଲେ ସାବୁଦାନା ଅଧିକ ସିଝିଯିବ। ଆମ ସାବୁଦାନାଟା ପୁରା ଖିଲା ଖିଲା ଟାଇପ୍ର ହେବା ଦରକାର। ସାବୁଦାନାଟା ପୁରା ଥଣ୍ଡା ହେବା ଯାଏଁ ଧୋଉଥିବେ। ଆଉ ଦେଇକି ସାବୁ ବତୁରେଇବା ପାଇଁ ଯଦି ମାନେ ଭୁଲି ଯାଇଥିବେ, ଏହିପରିକା ଇନଷ୍ଟାଣ୍ଟ ସାବୁ ପ୍ରସ୍ତୁତ କରିଦେବେ ଝଟପଟ। କଢ଼ା ଗରମ କରିନେବା। ଏଥିରେ ଗୋଟେ ଚାମଚ ଘିଅକୁ ଆଡ଼୍ କରିନେବା। ଆପଣମାନେ ଘିଅକୁ ସ୍କିପ୍ କରିଦେଇ ଏମିତିରେ ମଧ୍ୟ ବାଦାମଗାକୁ ଭାଜି ପାରିବେ। ବାଦାମର କଲର୍ ଚେଞ୍ଜ ହେବା ଯାଏଁ ବାଦାମକୁ ଭାଜି ନେବା। ଦେଖନ୍ତୁ, ବାଦାମ ଗାର ଆମର କଲର୍ ଚେଞ୍ଜ ହେଇଗଲା। ଏବେ ବାଦାମ ଗାକୁ ବାହାର କରିନେବା। ସାବୁ ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ନେଇଛି। ଏଥିରେ ଏବେ ମୁଁ ଚିନି ଆଡ଼୍ କରିନେବି। ଆପଣମାନେ ଆପଣଙ୍କ ହିସାବରେ ମିଠା ଅନୁସାରେ ଅଧିକ ମିଠା ଖାଇବା ପାଇଁ ଚାହିଁଲେ ଅଧିକ ପରିମାଣ ଚିନି ବ୍ୟବହାର କରିନେବେ। ଆଉ ଯଦି ବ୍ରତ ଉପବାସ ଦିନ ତିଆରି କରିବେ ୟାକୁ, ଏଥିରେ ମିଶ୍ରିକୁ ଆଡ଼୍ କରିବେ। ମିଶ୍ରିକୁ ପାଣିରେ ବତୁରେଇକି ତାପରେ ଆଡ଼୍ କରିନେବେ। ଯେଉଁ ଗ୍ଲାସରେ ମୁଁ ସାବୁ ନେଇଥିଲି, ସେଇ ଗ୍ଲାସରେ ଗୋଟେ ଗ୍ଲାସ ଫୁଲ୍ କ୍ଷୀର ଆଡ଼୍ କରିନେଲି। କ୍ଷୀର ଟୋଟାଲି ଗରମ ରଖିବେନି, ପୁରା ଥଣ୍ଡା କ୍ଷୀର, ମାନେ ଗରମ କରିକି ଥଣ୍ଡା କରିନେଇଛି। ଆଉ ହାଫ୍ ଗ୍ଲାସ୍ ଆମର କ୍ଷୀର ଆଡ଼୍ କରିନେବା। ଆଉ ହାତକୁ ପରିଷ୍କାର କରି ଧୋଇ ଆସି ଭଲ କି ହାତରେ ଦଳିଦେବା, ହେଲେ ଚଟୁ କି ଚାମଚରେ ଗା ଭଲ କି ଆମର ଖୋଲିବନି ସାବୁଦାନା ଗା। ହାତରେ ଚକୁଟି ଦେଲେ ଭଲ କି ଖୋଲିଯିବ। ଆପଣଙ୍କ ପାଖରେ ଯଦି କ୍ଷୀର ଆଭେଲେବୁଲ୍ ନଥିବ, ଆପଣମାନେ ଏଥିରେ ଅମୁଲକୁ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ଏବେ ଆମର ଫ୍ରୁଟ୍ ଆଡ଼୍ କରିନେବା। ପାଚିଲା କଦଳୀ ତିନିଟା, ତାକୁ ମୁଁ ଛୋଟ ଛୋଟ ପିସ୍ କରି ଆଡ଼୍ କରିନେଉଛି। ଆଉ ଯଦି ଅଧିକ ବହଳିଆ କରିବା ପାଇଁ ଚାହିଁବେ, କଦଳୀକୁ ହାତରେ ଚକୁଟି ଦେବେ, ହେଲେ ଆମର ସାବୁଟା ପୁରା ବହଳିଆ ହେଇଯିବ। ଏଥିରେ ଆପଣମାନେ ଆପଣଙ୍କ ହିସାବରେ ଫଳକୁ ବ୍ୟବହାର କରିପାରିବେ। ଏଥିରେ ମୁଁ ନଡ଼ିଆ କୋରା 2 ବଡ଼ ଚାମଚରେ ଆଡ଼୍ କରିନେଲି। ଆଉ ବେଦନା ମାନେ ଫାଳେ ବ୍ୟବହାର କରିନେଇଛି। ଆପଣମାନେ ଏଥିରେ ସେଉ, ଅଙ୍ଗୁର, ତରଭୁଜ, ଏଥିରେ ଭେରାଇଟି ରଙ୍ଗ ଫଳକୁ ଆଡ଼୍ କରିପାରିବେ। ଯେଉଁ ସବୁ ଫଳ ଆପଣମାନେ ଖାଇବା ପାଇଁ ଚାହିଁବେ, ସେଇ ଫଳକୁ ଏଥିରେ ବ୍ୟବହାର କରିପାରିବେ। ଆଉ କିଛି ମୁଁ ଡ୍ରାଏ ଫ୍ରୁଟ୍ ବ୍ୟବହାର କରିନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟିକି ଆଡ଼୍। ଗୋଲମରିଚ ପାଞ୍ଚଟି, ଗୁଜୁରାତି ଦୁଇଟି, ତାକୁ ଭଲ କି ମୁଁ ଗୁଣ୍ଡ କରି ନେଇଛି ଆଉ ତାକୁ ମଧ୍ୟ ଆଡ଼୍ କରିନେଇଛି ଏବଂ ଭଲ କି ମିକ୍ସ କରିନେଲି। ଏବେ ଆମର ସାବୁ ସରବତ ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଖରା ବେଳେ ମଧ୍ୟ ଖାଇପାରିବେ ଏବଂ ବ୍ରତ ଉପବାସ କରିଥିଲେ ସେଦିନ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଗୋଟେ ଚାମଚରେ ବାହାର କରି ଦେଖାଉଛି, ସାବୁଦାନା ପୁରା ଖିଲା ଖିଲା ହେଇଛି। ଆପଣମାନେ ଅବଶ୍ୟ ଥରେ ଟ୍ରାଏ କରିବେ।